ଦେଖନ୍ତୁ, କାହିଁ ବେଳର ଦୁର୍ଗା ପୂଜା ଯାଇସାରିଲାଣି, କିନ୍ତୁ ଆମ ଗଛରେ ଏତେ ପର୍ଯ୍ୟନ୍ତ ବତାସେ ଖୁଣ୍ଟ ପୋତା ହେଇଛି। ଏତିକି ଉଞ୍ଚର ଘର ତିଆରି ହେବ।
ଏପଟେ ଦେଖନ୍ତୁ, ଶୀତ ଏତେ ଜୋର ପଡ଼ିଛି, ସେଥିପାଇଁ ରାତିରେ ଆମର ଦେଖନ୍ତୁ ଗରମ ଗରମ ବନ୍ଧାକୋବି।
ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଶୁଭ ସକାଳ ସମସ୍ତଙ୍କୁ। ଚାଲନ୍ତୁ, ଆଜିକାର ଗୋଟେ ନୂଆ ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। ପୁଷ୍ପାଲି ବେହେରା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଟାଇମ୍ କେତେଟା ବାଜିଲାଣି। ଏପଟେ ଦେଖନ୍ତୁ କେମିତି କୁହୁଡ଼ି ଆହୁରି ଆସୁଛି, ଥଣ୍ଡା ପବନ ଧୀରେ ଧୀରେ ଆସିଲାଣି। ଦେଖନ୍ତୁ, ଥଣ୍ଡା ପବନ ଆସୁଛି। ଏପଟେ ଆମର ଫାଙ୍କାଟା, ସେଥିପାଇଁ ରାସ୍ତା କଡ଼ଟା ବୋଲି ପବନ ଧୀରେ ଧୀରେ ଆସିଲାଣି। କୁହୁଡ଼ା ବି ଦେଖନ୍ତୁ, ରାସ୍ତାରେ ଖାଲି ହାଲକା ହାଲକା ରାସ୍ତା ଦେଖାହେଉଛି। ଖରା ଏତେ ପର୍ଯ୍ୟନ୍ତ ବେଶୀ ଭାବରେ ଆସିନି। ଥଣ୍ଡା ତ ଜାଣିଛନ୍ତି, ଥଣ୍ଡା ଯେ କେବେ ଛାଡ଼ି, ଶୀତ କେବେ କମିବ, ଥଣ୍ଡା କେତେ ମାନେ କହିବାର ନାହିଁ। ଦେଖନ୍ତୁ, କାହିଁ ବେଳର ଦୁର୍ଗା ପୂଜା ଯାଇସାରିଲାଣି, କିନ୍ତୁ ଆମ ଗଛରେ, ମୋ କକା ଶ୍ୱଶୁର ଘର, ତାଙ୍କ ଗଛରେ ଦେଖନ୍ତୁ ଅଛି ଏତେ ପର୍ଯ୍ୟନ୍ତ ବତାସେ। ଗୋଟେ ବିଛେଇକି କେତେବେଳେ ଖାଇବ। ସିମ ଧରିଲାଣି ନା ଧରିନି? ସିମ ଧରିଲାଣି, ଯାହା ହଉ। ଦେଖନ୍ତୁ, ସିମ ଧରି ସାରିଲାଣି। ଆପଣଙ୍କୁ ତ ଜୁମ୍ କରିକି ଦେଖେଇ ପାରୁନି, ପାଖରେ ହେଇନି, ଦୁରିଆରେ ହେଇଛି। ଏଇଟା ଗୋଟେ ଏଇଟା ଏତେ ଭଲ ଭାବରେ ଦେଖାଯାଉନି, କିନ୍ତୁ ଲତାଟା ଉପରକୁ ଉପରକୁ ଯାଉଛି। ହାଇ, ଉପରେ ବି ସିମ ଧରିଛି। ଖାଇଛ? ସେଦିନ ତ ଭାଇ ତୋଳୁଥିଲେ। ଏପଟେ ଦେଖନ୍ତୁ, ଆମର ଏପଟେ ଏମିତି ସବୁ ଖୁଣ୍ଟ ପୋତା ହେଇଛି। ଏତିକି ଉଞ୍ଚର ଘର ତିଆରି ହେବ। 15 ଫୁଟିଆ ଖୁଣ୍ଟ ଆଣା ହେଇଛି। ଏଇଟା ଦେଖନ୍ତୁ, ଘର କାନ୍ଥକୁ ଭିଡ଼ିକିରି ଗୋଟେ ହେଇଛି, ଖୁଣ୍ଟ ପୋତା ହେଇଛି ପୁରା। ଦେଖନ୍ତୁ, ପୁରା ଆମ ଘର କାନ୍ଥକୁ ଭିଡ଼ିକି ଗୋଟେ ଖୁଣ୍ଟ ପୋତା ହେଇଛି। ଘରଟା ଖାଲି ତିଆରି ସରିଗଲେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଦେଖାହେଉଛି ବୋଲି।
जैसे हम 112 कॉल करते हैं, आने के बाद यहाँ पे कुछ तमाशा होने वाला है और हमें रंगे हाथों में पकड़ने वाले हैं। जस्ट 5 मिनट पहले जैसे पीसीआर आने वाली होती है, उससे पहले सबके सब ऐसे भागते हैं जैसे कि कोई ना कोई यहाँ पे उनको सूचना दे रहा हो कि अब मीडिया आने वाली है। और
ବାଉଁଶ ଦେଖନ୍ତୁ, ଆମର ଏତିକି ଆସିଛି। ସେଠି ଭାଡ଼ା ବାନ୍ଧୁଛନ୍ତି କାମ କରିବା ପାଇଁ। ଚାଲନ୍ତୁ ଦେଖିବା ସବୁ ଗାଁ ଦାଣ୍ଡରେ କିସ କରୁଛନ୍ତି। ହଁ, ସବୁ ଲୋକ ଗହଳି ଗାଁ ଦାଣ୍ଡରେ। ଆଉ ଏବେ ସ୍କୁଲ ଛୁଟି ହେଇଗଲା, ଏବେ ମୋ ପୁଅ ବି ଆସିଯିବ। ତାଙ୍କର କାଲି ଘର କାମ ଏତିକି ହେଇଥିଲା, ଗୁହାଳ ଘର କାମ ଆଜି ଏତିକି ହେଇଗଲା। ଏପଟେ ଦେଖ, ଏମାନେ ଦୁଇ ଭଉଣୀ ବସିକି ଚଉରା ପାଖରେ ଖେଳୁଛନ୍ତି।
ମୁଁ ଜାଣେନି କୋଉଠି।
ଏଇନା ତ ଶୀତ ବେଳ ଆସିଗଲା, ସେଥିପାଇଁ ମୁଁ ଭାତ ଖାଇସାରିଲା ବେଳକୁ ମୋତେ ଶୀତ ଲାଗିଲା ବେଳକୁ ମୁଁ ଚାଦର ଘୋଡ଼ି ପଡ଼ିଛି। ପାଗ ବି କୋହଲା ପାଗ କରିଛି, ଖରା ଜମା କରିନି। ଛୁଆମାନଙ୍କର ସଢ଼େଇ ଖେଳ ଚାଲିଛି।
ସମସ୍ତେ ଥଣ୍ଡା ଲାଗୁଛି ବୋଲି ଚାଦର ଘୋଡ଼ିକିରି ସବୁ ଯିବା ଆସିବା କରୁଛନ୍ତି। ବେଳ ତ ଚାଲିଗଲାଣି, ଭାତ ଖାଇସାରିଲା ବେଳକୁ 3:30 ହେଇଗଲାଣି। ଆଉ କ'ଣ ଶୋଇବ ନା ରେଷ୍ଟ ନେବ ନା କ'ଣ କରିବ?
ଏପଟେ ଦେଖନ୍ତୁ, ଶୀତ ଏତେ ଜୋର ପଡ଼ିଛି, ସେଥିପାଇଁ ରାତିରେ ଆମର ଦେଖନ୍ତୁ ଗରମ ଗରମ ବନ୍ଧାକୋବି ପକୋଡ଼ି ଛଣା ଚାଲିଛି, ମୁଢ଼ି ଖାଇବା।
କାଲି ସିନା ରୁଟି କରିଦେଇଥିଲି, ଆଜି ରୁଟି କରିନି, ଆଜି ପକୁଡ଼ି ଛାଣିଦେଲି, ମୁଢ଼ି ଖାଇବା।